ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସରକାର ଜାରି କଲେ ନୂଆ ନିୟମ। ଜାଲ ସାର୍ଟିଫିକେଟକୁ ରୋକିବ ୟୁନିକ୍ ଆଇଡି, ପିଲାଙ୍କୁ ମିଳିବ ଏଡୁ ଲକର। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ନୂଆ ନିଷ୍ପତ୍ତି, ଜାତୀୟ ଶିକ୍ଷା ନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୁରା ରେକର୍ଡ ରହିବ। ସବୁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିକ୍ ଆଇଡି ଲାଗୁ ହେବ। ଏହି ଆଇଡି ଜାଲ ନକଲି ସାର୍ଟିଫିକେଟ୍ ରୋକିବାରେ ସହାୟକ ହେବ। ତେବେ ଭାରତୀୟ ଶିକ୍ଷାନୀତି ଅନୁସାରେ ଡିଜି ଲକର ଭଳି 3 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏଡୁ ଲକର। ଡିଆଇସି, ଏନ୍ଆଇସି, ଏନ୍ଇଟିଏଫ୍ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରୁଛି। ତେବେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ପୁରା ଯାତ୍ରାର ରହିବ ରେକର୍ଡ। ମିଳିବ I card. ଏଥିରେ ପିଲାଙ୍କ ନାମ, ଫୋନ୍ ନମ୍ବର, ଯେତେ ସବୁ ଡିଗ୍ରୀ ପାଇଥିବେ ସେସବୁର ତଥ୍ୟ, ସମସ୍ତ ତଥ୍ୟ ରହିବ। ଏହା ଅଗଷ୍ଟ ସୁଦ୍ଧା ଏହା ଲଞ୍ଚ ହୋଇପାରେ। ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲ ଓ ଗୋଟେ ଶିକ୍ଷାନୁଷ୍ଠାନରୁ ଅନ୍ୟ ଶିକ୍ଷାନୁଷ୍ଠାନକୁ ଗଲେ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ସାର୍ଟିଫିକେଟ୍ ହଜିଯିବାର ଭୟ ମଧ୍ୟ ନାହିଁ। ହାଇସ୍କୁଲରୁ କଲେଜ ଯିବା ଲାଗି ସମସ୍ତ ଆଉ ଭରିବାକୁ ପଡ଼ିବ ନାହିଁ ଫର୍ମ। ଛାତ୍ରଛାତ୍ରୀଙ୍କ ଯାତ୍ରା ସୁଗମ ହେବ। ସ୍କଲାରସିପ୍ ଠାରୁ ଆରମ୍ଭ କରି ରିହାତି ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ଏହାର ଡ୍ରାଫ୍ଟ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଛି। ଲୋକଙ୍କ ରାୟ ନିଆଯାଉଛି, ଆଉ କିଛି ପରିବର୍ତ୍ତନ ହୋଇପାରେ। ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଗୋଟେ କଲେଜରୁ ଅନ୍ୟ ଏକ କଲେଜକୁ ଯିବାକୁ ଦରକାର ପଡ଼ିବନି। ଛାତ୍ରଛାତ୍ରୀ ସରକାରୀ ସୁବିଧା ପାଇବା ସହଜ ହେବ। ଛାତ୍ରଛାତ୍ରୀଙ୍କୁ ଯେକୌଣସି ସ୍ଥାନରୁ ପାଠ ପଢ଼ିବା, ସ୍କିଲ୍, ଚାକିରି ପାଇବାର ସୁବିଧା ପାଇପାରିବେ। ତେବେ ଏଥିରେ ଛାତ୍ର, ଶିକ୍ଷକ ଓ ଶିକ୍ଷାନୁଷ୍ଠାନକୁ ମଧ୍ୟ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଶିକ୍ଷାନୁଷ୍ଠାନ ପ୍ରମାଣ ଦେଇଥାଏ ଛାତ୍ର ତାଙ୍କର ଅନୁଷ୍ଠାନର ବୋଲି। ଏହାଦ୍ୱାରା ଫେକ୍ ସାର୍ଟିଫିକେଟ୍ ବନ୍ଦ ହେବ, ସ୍ୱଚ୍ଛତା ଆସିବ।